ବିମାନ ପ୍ରତିଦିନ ସକାଳୁ ସକାଳୁ ଯିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ସେ ଗାଧୋଇ ସାରି ସକାଳୁ ଯାଉଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଆଇଲା, ଚାଲ।
ସେ ଆପେ ଆପେ ଚଢ଼ିକି ଯାଉଛି ସେଠି ସିଡ଼ିକୁ, ତାକୁ କେହି ଧରିବାକୁ ବି ପଡ଼ୁନି।
ମା ମା। ମା।
ମାଆକୁ ମୁଣ୍ଡିଆ ମାରିଦେଲ।
ହୁଁ, ନମ ନମ କରିଦେ ବାବା।
ଦେ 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 ମୁଣ୍ଡିଆ ମାରିଦିଅ। ମୁଣ୍ଡିଆ କେମିତି ମାରନ୍ତି? ଆସ ଦେ ମୁଣ୍ଡିଆ। ନେ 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 ଯା ଆଇଛି ଦେ ଦେ ଆ ଆସ।
ନମ ନମ କରିଦେଲୁ। ଡି ଡାଇ ଡାଇ।
ସେ ସବୁବେଳେ ଯେଉଁ ଠାକୁରଙ୍କୁ ଡାକୁ ସଦାବେଳେ କହିବ ମା। ବାବା ଠାକୁର ହୁଅନ୍ତୁ କି ମା ଠାକୁର ହୁଅନ୍ତୁ, ସମସ୍ତଙ୍କୁ ସେ ମା ବୋଲି କହିବ। ଆଉ ଡିଡାଇ ନାଇଁ ସେ ଯେଉଁ ଉଚ୍ଚାରଣ କରୁଛି, ସେଇଟା ହେଉଛି ଘଣ୍ଟ ବାଡ଼ାଏ। ତ ଘଣ୍ଟ ସାଉଣ୍ଡ ଯେଉଁ ଡିଡାଇ ନାଇଁ, ସେ ସଦାବେଳେ କହେ ଡିଡାଇ ନାଇଁ। ସେ ଆସିବ ସଦାବେଳେ ମାଆଙ୍କୁ ଦର୍ଶନ କରିବ, ବାବାଙ୍କୁ ଦର୍ଶନ କରିବ, ନମସ୍କାର ହେବ, ମୁଣ୍ଡିଆ ମାରିବ। ଜେଜେମା ସହିତ ସଦାବେଳେ ଠାକୁରଙ୍କୁ ପୂଜା କରିକି ତାପରେ ସେ ଯିବ। ତ ସେ ଦେଖନ୍ତୁ, ସେ କେମିତି ଠାକୁରଙ୍କୁ ଦେଖିବ ବୋଲିକି ଉହୁଙ୍କୁଛି। ମାମା ଦୀପ ଲଗାଇ ସାରିଲା ପରେ ତାକୁ କାଖେଇକି ଠାକୁରଙ୍କୁ ଦର୍ଶନ କରାଇବ। ଠାକୁରଙ୍କୁ ଦେଖିବ ବୋଲି ସେ ପୁରା ବ୍ୟସ୍ତ ହେଇଗଲାଣି, ଅନଉଛି କହିଲାକୁ। ତା ଜେଜେମାକୁ କହୁଛି, ମୋତେ କାଖା, ମୁଁ ଦେଖିବି ଠାକୁରଙ୍କୁ। ଦର୍ଶନ ସରିଲା, ଏବେ ଆସ ହରି, ଆସ ଆସ ଆସ।